ନମସ୍କାର ଦୋସ୍ତ, ତ ଆପଣମାନେ ଓଡ଼ିଶାରେ ଯେକୌଣସି ଏକ୍ଜାମର ପ୍ରିପାରେସନ୍ ହେଉଛନ୍ତି, OSSC କିମ୍ବା OSSSC କିମ୍ବା SSD, LTR, OSSTT, ତ ଯେତେ ବି ଆମର ଓଡ଼ିଶାରେ ଏକ୍ଜାମ୍ ହେଉଛି, ଯଦି ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇଟା ହେଉଛି ଓଡ଼ିଶା ଜିକେ। ତ SSC ଓ SSSCରେ କମନ୍ ରହିଥାଏ ଏ କୋଶ୍ଚିନ୍ ଗୁଡ଼ାକ। ତ ଆଜି ଆମେ ଦେଖିବା ଓଡ଼ିଶା ଜିକେ ଉପରେ କିଛିଟା କୋଶ୍ଚିନ୍। ସୋ ଆପଣମାନେ ଭିଡ଼ିଓ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ହଁ, ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇକି ବାଏ କରିପାରିବେ। ଆଉ ଯେଉଁ ଆଜିର କ୍ଲାସ୍ଟି ହେବ, ଏଇ PDF ଯଦି ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇକି ଏ PDF ମଧ୍ୟ ପାଇପାରିବେ। ସୋ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। On which rivers in the Hirakud Dam built? यानी कि ହୀରାକୁଦ ଡ୍ୟାମ୍ ଯେଉଁ ଅଛି, ଏଇଟା ଆମର କେଉଁ ରିଭର ଉପରେ ଅଛି ନା ମହାନଦୀ ଉପରେ ଅଛି ହୀରାକୁଦ ଡ୍ୟାମ୍। ଆଉ ହୀରାକୁଦ ଡ୍ୟାମ୍ କେଉଁ ଜାଗାରେ ଅଛି? ସମ୍ବଲପୁରରେ ଅଛି ହୀରାକୁଦ ଡ୍ୟାମ୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, the first Oriya magazine Buddhadayani was published from? ଯେଉଁ ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ଅଛି ବୁଦ୍ଧଦୟାନୀ, ଏଇଟା କେଉଁ ଜାଗାରେ ପବ୍ଲିଶ କରାଯାଇଥିଲା ଫାଷ୍ଟ ନା ବାଲେଶ୍ୱରରେ କରାଯାଇଥିଲା। ସୋ ଅପସନ୍ ବି ସି ହେବ କରେକ୍ଟ ଆନ୍ସର୍। ଓଡ଼ିଆର ଯେଉଁ ଫାଷ୍ଟ ମ୍ୟାଗାଜିନ୍ ଥିଲା, ତ ଏଇଟା ବୁଦ୍ଧଦୟାନୀ। ତ ଏଥିରୁ ଡବଲ କ୍ୱେଶ୍ଚିନ୍ ଆସିବ କି ଯେଉଁ ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ଥିଲା, ଏଇଟା କେଉଁ ଜାଗାରେ ପବ୍ଲିଶ ହେଇଥିଲା ଆଉ ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ କେଉଁଟା, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ। ତ ବୁଦ୍ଧଦୟାନୀ ହେଉଛି ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ଆଉ ଏଇଟା ପବ୍ଲିଶ ହେଇଥିଲା ବାଲେଶ୍ୱରରେ, ୟାନି କି ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ଜାଗାରେ ଅଛି? କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନା ଢେଙ୍କାନାଳରେ ଅଛି କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଦେଖିବା ନେକ୍ସଟକୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which temple is White Pagoda? କେଉଁ ଟେମ୍ପଲକୁ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ? ଜଗନ୍ନାଥ ଟେମ୍ପଲକୁ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ। ଆଉ କୋଣାର୍କ ସନ୍ ଟେମ୍ପଲକୁ କ'ଣ କୁହାଯାଏ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଦେନ୍ ଦେଖିବା ନେକ୍ସଟ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the first Odia movie Sita Bibaha was release in the year? କେଉଁ ଇୟର୍ରେ ଫାଷ୍ଟ ଯେଉଁ ଅଛି ଆମର ଓଡ଼ିଆ ମୁଭି ସୀତା ବିବାହ ରିଲିଜ୍ ହେଇଥିଲା, କେଉଁ ଇୟର୍ରେ? ତ ଏଠିରୁ ମଧ୍ୟ ଦୁଇଟା କ୍ୱେଶ୍ଚିନ୍ ଆସିପାରିବ କି ଫାଷ୍ଟ ଓଡ଼ିଆ ମୁଭି କେଉଁଟା ବୋଲି। ତ ଫାଷ୍ଟ ଓଡ଼ିଆ ମୁଭି ହେଉଛି ସୀତା ବିବାହ। ତ ଏଇଟା କେବେ ରିଲିଜ୍ ହେଇଥିଲା? ତ ରିଲିଜ୍ ହେଇଥିଲା 1936ରେ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଆଉ 1936ରେ ଆଉ କ'ଣ ହେଇଥିଲା? ଯଦି ଆମ ଫିଜିକାଲ୍ ହିସାବରେ ଦେଖିବା, ଆମର ଫିଜିକାଲ୍ ଏଜୁକେସନ୍ର ତାର ଚାପ୍ଟର ହିସାବରେ ଦେଖିବା, ତାହେଲେ 1936ରେ ବର୍ଲିନ୍ ଅଲମ୍ପିକ୍ ହେଇଥିଲା। ତ ଏଇଟା ମଧ୍ୟ 1936ରେ ବର୍ଲିନ୍ ଅଲମ୍ପିକ୍ ମଧ୍ୟ ହୋଇଥିଲା, ଯଦି ଆମେ ଫିଜିକାଲ୍ ହିସାବରେ ଦେଖିବା, ଫିଜିକାଲ୍ ଏଜୁକେସନ୍ ହିସାବରେ। ତାହେଲେ ଦେଖିବା ନେକ୍ସଟକୁ। ନେକ୍ସଟ ଅଛି, the total number of national park in Odisha. ତ ନ୍ୟାସନାଲ୍ ପାର୍କ କେତୋଟି ଅଛି ଓଡ଼ିଶାରେ? ଅପସନ୍ ବି ହେବ କଣ? ଦୁଇଟି। ଦୁଇଟି ନ୍ୟାସନାଲ୍ ପାର୍କ ଅଛି ଆଉ ସେଗୁଡ଼ିକ ହେଉଛି ଶିମିଳିପାଳ ଗୋଟେ, ଆଉ ଗୋଟେ ହେଲା ଭିତରକନିକା। ତ ଏଇ ଦୁଇଟା ହେଉଛି ଆମର ନ୍ୟାସନାଲ୍ ପାର୍କ। ଦେଖିବା next. Who invited Gandhi to visit Odisha in 1921? यानी कि 1921ରେ ଗାନ୍ଧୀକୁ ଓଡ଼ିଶା ପରିଦର୍ଶନ କରିବାକୁ କିଏ ନିମନ୍ତ୍ରଣ କରିଥିଲେ, କିଏ ଡାକିଥିଲେ ଓଡ଼ିଶାକୁ ଗାନ୍ଧୀକୁ 1921 ମସିହାରେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଇନଭାଇଟ୍ କରିଥିଲେ ଗାନ୍ଧୀକୁ 1921 ମସିହାରେ ଓଡ଼ିଶାକୁ। ତ ଓଡ଼ିଶାକୁ ଆସିଥିଲେ। ତ ଗାନ୍ଧୀ ଟୋଟାଲ କେତେ ଥର ଆସିଥିଲେ ନା 8 ଥର ଗାନ୍ଧୀ ଟୋଟାଲ ଆସିଥିଲେ ଓଡ଼ିଶାକୁ। କେବେ କେବେ? 1921, 1921, 1925, 1927, ତାହେଲେ 1928, 1934, 1938, 1946। ଟୋଟାଲ 8 ଥର ଗାନ୍ଧୀ ଭିଜିଟ୍ କରିଥିଲେ ଓଡ଼ିଶା। ତ 8 ଥର ଆସିଥିଲେ ଗାନ୍ଧୀ ଓଡ଼ିଶାକୁ, ଟୋଟାଲ 8 ଥର। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥାଏ ଏକ୍ଜାମ୍ ପାଇଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which year Bihar is separated from Odisha? କେଉଁ ବର୍ଷରେ ବିହାର ଓଡ଼ିଶା ଠାରୁ ଅଲଗା ହୋଇଛି? କେଉଁ ବର୍ଷରେ ବିହାର ସେପାରେଟ୍ ହେଇଥିଲା, ଓଡ଼ିଶା ଠାରୁ ଅଲଗା ହେଇଥିଲା, କେଉଁ ଇୟର୍ରେ? ତ ରାଇଟ୍ ଆନ୍ସର୍ ହେବ 1912 ମାର୍ଚ୍ଚ 22। 1912 ମାର୍ଚ୍ଚ 22ରେ ବିହାର ସେପାରେଟ୍ ହେଇଥିଲା ଓଡ଼ିଶାରୁ। ତ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, on which rivers in the Mandira Dam is built? यानी कि ମନ୍ଦିରା ଡ୍ୟାମ୍ ଯେଉଁ ଅଛି ଆମର, ତ ଏଇଟା କେଉଁ ରିଭର୍ସ ଉପରେ ଅଛି ନା ଶଙ୍ଖ ରିଭର୍ସ ଉପରେ ଅଛି। ଏଇଟା ସମସ୍ତେ ଜାଣିଥିବେ, ସବୁ ଏକ୍ଜାମରେ ମଧ୍ୟ ରିପିଟ୍ ହୋଇଥାଏ। OSSSCର, ଖାସ କରି OSSSCର ଯେତେ ବି ଏକ୍ଜାମ୍ ଅଛି, ଏ ଟାଇପ୍ର ହିଁ କୋଶ୍ଚିନ୍ ଆସିଥାଏ। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍କୁ ଯିବା। ତ ନେକ୍ସଟ କୋଶ୍ଚିନ୍ ଅଛି, when was the super cyclone held in Odisha? ଓଡ଼ିଶାରେ ସୁପର ସାଇକ୍ଲୋନ୍ କେବେ ହୋଇଥିଲା? ସୁପର ସାଇକ୍ଲୋନ୍ ଗୋଟେ ଆସିଥିଲା, ତ ସୁପର ସାଇକ୍ଲୋନ୍ କେବେ ହେଇଥିଲା ଓଡ଼ିଶାରେ ପଚାରିଛି। 1999ରେ ହେଇଥିଲା ସୁପର ସାଇକ୍ଲୋନ୍। ତ ୟା ପରେ ପରେ ଆଉ ମଧ୍ୟ କିଛି ଆସିଥିଲା, ଯାହାକି ଆପଣମାନେ ଏଥିରେ ଦେଖିପାରୁଥିବେ। 1999ରେ ସୁପର ସାଇକ୍ଲୋନ୍ ହେଇଥିଲା। ଦେନ୍ ତିତିଲି ଆସିଥିଲା 2018ରେ, ଫାଇଲିନ୍ ହେଇଥିଲା 2013ରେ, ତାପରେ 2014ରେ ହୁଡ଼ହୁଡ଼ ମଧ୍ୟ ଆସିଥିଲା। ପୁରା ଏଇଟା ସେମ୍ ପୋଜିସନ୍ ଥିଲା ଓଡ଼ିଶାର ସ୍ଥିତି। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who was the founder of Mahima Dharma? ମହିମା ଧର୍ମର ଫାଉଣ୍ଡର କିଏ? ମହିମା ଧର୍ମର ଫାଉଣ୍ଡର କିଏ? ତ ରାଇଟ୍ ଆନ୍ସର କେଉଁଟା ହେବ? ରାଇଟ୍ ଆନ୍ସର ହେଇଯିବ ମହିମା ଗୋସ୍ୱାମୀ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ମହିମା ଗୋସ୍ୱାମୀ। ତ ଇଏ ହେଉଛନ୍ତି ମହିମା ଧର୍ମର ଫାଉଣ୍ଡର। ତ ଏଇଟା ଆମର SSD exam ପାଇଁ ଖାସ କରି କାମରେ ଆସିବ, ଫିଜିକାଲ ଏଜୁକେସନ୍ SSD ପାଇଁ। ଦେନ୍ ଦେଖିବା ନେକ୍ସଟ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who was the first chief minister of Odisha? ଓଡ଼ିଶାର ଫାର୍ଷ୍ଟ ଚିଫ୍ ମିନିଷ୍ଟର କିଏ? ହରେକୃଷ୍ଣ ମହତାବ। ତ ଇଏ ହେଉଛନ୍ତି ଆମର ଫାର୍ଷ୍ଟ ଚିଫ୍ ମିନିଷ୍ଟର। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ ଅଛି, in which year the name of the state change from Orissa to Odisha? यानी कि ଓଡ଼ିଶା ଟୁ ଓଡ଼ିଶା କେଉଁ ଇୟର୍ରେ ନେମ୍ ଚେଞ୍ଜ ହେଇଥିଲା? ତ 2011 ମସିହାରେ ନେମ୍ ଚେଞ୍ଜ ହେଇଥିଲା, ଓଡ଼ିଶାରୁ ଓଡ଼ିଶା ହେଇଥିଲା। ଓଡ଼ିଶାରୁ ଓଡ଼ିଶା ହେଇଥିଲା 2011ରେ। ତ ଯିବା ନେକ୍ସଟ ଆଡ଼କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who give the title Utkalmani to Gopabandhu Das? ତ ଗୋପବନ୍ଧୁ ଦାସକୁ ଉତ୍କଳମଣିର ଟାଇଟେଲଟି କିଏ ଦେଇଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ ଫୁଲ୍ ଏବେ ନେମ୍ କୁହାଯାଉଛି। ତ ଏଇ ଯେଉଁ ଉତ୍କଳମଣିଟି ଅଛି, ୟାର ଟାଇଟେଲ, ଏଇ ଟାଇଟେଲଟି କିଏ ଦେଇଥିଲେ ନା ପ୍ରଫୁଲ୍ଲ ଚନ୍ଦ୍ର ରୟ। ଅପସନ୍ ଏ ହେବ ଗଣେଶ, ପ୍ରଫୁଲ୍ଲ ଚନ୍ଦ୍ର ରୟ। ତ ଇଏ ଦେଇଥିଲେ ଗୋପବନ୍ଧୁ ଦାସକୁ ଉତ୍କଳମଣିର ଟାଇଟେଲ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ on which rivers in the Patra dam built? यानी କି ପତରା ଡ୍ୟାମ୍ ଯେଉଁ ଅଛି, ଏଇଟା କେଉଁ ନଦୀ ଉପରେ ଅଛି ନା ଜୋଙ୍କ ରିଭର୍ସ ଉପରେ ଅଛି, ଜୋଙ୍କ ନଦୀ ଉପରେ ଅଛି। ତ ଏଇ ଯେଉଁ ପତରା ଡ୍ୟାମ୍ଟା ଅଛି, ଏଇଟା କେଉଁ ଜାଗାରେ ଅଛି? ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛି ପତରା ଡ୍ୟାମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, famous news paper The Samaj start in which year? यानी कि ସମାଜ ପେପର ଏବେ ଜଷ୍ଟ ଦେଖୁଥିବେ ଆପଣମାନେ, ଇଣ୍ଟରନେଟ୍ରେ ମଧ୍ୟ ଦେଖିପାରୁଥିବେ। ଯେଉଁ ସମାଜ ନ୍ୟୁଜ୍ ପେପରଟି ଅଛି, ଏଇଟା ଫେମସ୍ ନ୍ୟୁଜ୍ ପେପର ଥିଲା ସେଇ ଟାଇମ୍ରେ। ତ କେଉଁ ଇୟର୍ରେ ଏଇଟା ଷ୍ଟାର୍ଟ ହେଇଥିଲା? ତ ଷ୍ଟାର୍ଟ ହେଇଥିଲା 1919, ଅପସନ୍ ଡି। 1919ରେ ଷ୍ଟାର୍ଟ ହେଇଥିଲା ସମାଜ ନ୍ୟୁଜ୍ ପେପର। ଏବେ ମଧ୍ୟ ସମାଜ ପେପର ଆସୁଛି। ତ ଏଇଟା ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା 1919ରେ ଷ୍ଟାର୍ଟ ହେଇଥିଲା। ତ ଏଇଟା କେଉଁ ଜାଗାରେ ପବ୍ଲିଶ ହେଇଥିଲା ନା ଫାଷ୍ଟ କଟକରେ ପବ୍ଲିଶ ହେଇଥିଲା 1919ରେ ସମାଜ ପେପର, ସମାଜ ନ୍ୟୁଜ୍ ପେପର। ଦେନ୍ ଯିବା ନେକ୍ସଟ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the Baisipalli wildlife sanctuary is located at? କେଉଁ ଜାଗାରେ ଅଛି ବାଇସିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ? ନୟାଗଡ଼ରେ ଅଛି। ସୋ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା next. In which year Kalapahad attack in Odisha? यानी कि କଲାପାହାଡ଼ଟା ଆଟାକ୍ କେବେ କରିଥିଲା, କେଉଁ ଇୟର୍ରେ କରିଥିଲା ଓଡ଼ିଶାକୁ? ଓଡ଼ିଶାକୁ କେବେ କଲାପାହାଡ଼ ଆଟାକ୍ କରିଥିଲା? 1568, 1568ରେ। ତ ଅପସନ୍ ବି ହେବ କରେକ୍ଟ। ଦେନ୍ ଦେଖିବା next. When was the first assembly election after the independence held in Odisha? ଓଡ଼ିଶାର ସ୍ୱାଧୀନତା ପରେ ପ୍ରଥମ ବିଧାନସଭା ନିର୍ବାଚନ କେବେ ହୋଇଥିଲା? ଫାର୍ଷ୍ଟ ଆସେମ୍ବଲି ଇଲେକ୍ସନ୍ କେବେ ହେଇଥିଲା ଇଣ୍ଡିପେଣ୍ଡେନ୍ସ ଆଫ୍ଟର ଇନ୍ ଓଡ଼ିଶା? 20 ଫେବୃଆରୀ 1952। 20 ଫେବୃଆରୀ 1952ରେ ଫାର୍ଷ୍ଟ ଆସେମ୍ବଲି ଇଲେକ୍ସନ୍ ହେଇଥିଲା ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଇନ୍ ଓଡ଼ିଶା। ଯିବା next. When was Biju Patnaik Airport open the public? Biju Patnaik ଏୟାରପୋର୍ଟଟା open କେବେ ହେଇଥିଲା? ସର୍ବସାଧାରଣ ପାଇଁ ବିଜୁ ପଟ୍ଟନାୟକ ଏୟାରପୋର୍ଟ କେବେ ଖୋଲାଯାଇଥିଲା ନା 17 ଏପ୍ରିଲ 1962। 1962 17 ଏପ୍ରିଲରେ ଓପନ୍ କରାଯାଇଥିଲା ପବ୍ଲିକ ପାଇଁ। ଦେନ୍ ଦେଖିବା ନେକ୍ସଟ। ତ ନେକ୍ସଟ ଅଛି, the Gajapati dynasty was established by? କିଏ ଏଇଟା ଏଷ୍ଟାବ୍ଲିଶ କରିଥିଲେ ଗଜପତିର ଡାଇନେଷ୍ଟି? यानी କି ଗଜପତି ଡାଇନେଷ୍ଟି କିଏ ଏଷ୍ଟାବ୍ଲିଶ କରିଥିଲେ? ତ କପିଲେନ୍ଦ୍ର ଦେବ କରିଥିଲେ। କେବେ କରିଥିଲେ? 1400 1434ରେ କପିଲେନ୍ଦ୍ର ଦେବ ଏଷ୍ଟାବ୍ଲିଶ କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the Jagannath Puri temple was built in the year? Puri Jagannath temple ଯେଉଁ ଅଛି, ମନ୍ଦିର ଯେଉଁ ଅଛି, ଏଇଟା କେବେ ବନିଥିଲା, କେବେ ନିର୍ମାଣ କରାଯାଇଥିଲା? 1161ରେ। 1161ରେ ଆମର ଯେଉଁ ପୁରୀ ଜଗନ୍ନାଥ ମନ୍ଦିର ଅଛି, ନିର୍ମାଣ କରାଯାଇଥିଲା। ତ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Panchayat Raj system was start in Odisha in which year? यानी कि ପଞ୍ଚାୟତ ରାଜ ସିଷ୍ଟମ୍ ଯେଉଁ ଅଛି, ଓଡ଼ିଶାରେ କେଉଁ ଇୟର୍ରେ ଷ୍ଟାର୍ଟ ହେଇଥିଲା? ତ 1961ରେ ଷ୍ଟାର୍ଟ ହେଇଥିଲା ପଞ୍ଚାୟତ ରାଜ ସିଷ୍ଟମ୍ ଓଡ଼ିଶାରେ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ହଁ, ଯଦି ଆମେ ଫିଜିକାଲ୍ ଏଜୁକେସନ୍ର ହିସାବରେ ଦେଖିବା, ତାହେଲେ 1961ରେ ଆଉ କ'ଣ ହେଇଥିଲା? 1961ରେ ଅର୍ଜୁନ ଆୱାର୍ଡ଼ ଷ୍ଟାର୍ଟ ହେଇଥିଲା। ଅର୍ଜୁନ ଆୱାର୍ଡ଼ ଷ୍ଟାର୍ଟ ହେଇଥିଲା 1961ରେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which city was the first Khelo India University Game held? जो ଫାର୍ଷ୍ଟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଅଛି, ତ ଏଇଟା କେଉଁ ଜାଗାରେ ଥିଲା ଫାର୍ଷ୍ଟ ପଚାରିଛି। ତ ଗୋଆ ଅଛି, ଦିଲ୍ଲୀ ଅଛି, କେରଲା ଅଛି, ଭୁବନେଶ୍ୱର ଅଛି। ତ ଗୋଟିଏ କଥା କହି ରହୁଛି ଆପଣଙ୍କୁ, ଯଦି ଆପଣ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍, ତ ଏଇଟା ଅଲଗା ଅଲଗା ଅଛି ଦୁଇଟା। ଯଦି ଆପଣ ୟାର କମ୍ପ୍ଲିଟ୍ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟ ଆମର ଆଭେଲେବୁଲ୍ ଅଛି। ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଅଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ର ପୁରା ଡିଟେଲ୍ସ ହିସାବରେ। ତ ଆପଣ ଯାଇକି ଚେକ୍ଆଉଟ୍ କରିପାରିବେ। ନହେଲେ ଆପଣଙ୍କୁ ଏଠିରେ ମୁଁ I ବଟନରେ ପ୍ରୋଭାଇଡ଼ କରିଦେଉଛି, ଆପଣ ଏଠିରେ କ୍ଲିକ୍ କରିକି ମଧ୍ୟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଆଉ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ଭିଡ଼ିଓ କମ୍ପ୍ଲିଟ୍ ହିସାବରେ ଦେଖିପାରିବେ। ତ ଦେଖନ୍ତୁ, ଏଠିରେ ପଚାରିଛି କି ଫାର୍ଷ୍ଟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ଟା କେଉଁ ସିଟିରେ ହେଇଥିଲା, କେଉଁ ଜାଗାରେ ହେଇଥିଲା ପଚାରିଛି, ସିଟି ପଚାରିଛି। ତ ଅବଭିୟସଲି ଓଡ଼ିଶାରେ ହେଇଥିଲା। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କେବେ ହେଇଥିଲା, ତ ଏଇଟା ଆମର ଡିଟେଲ୍ସ ଦେଖିବା। ତ ଇମ୍ପୋର୍ଟାନ୍ସ ପଏଣ୍ଟ ଦେଖନ୍ତୁ, 2020ରେ କେଉଁ ଜାଗାରେ ହେଇଥିଲା? ଓଡ଼ିଶାରେ ହେଇଥିଲା। ଆଉ ଏଇଟା ହେଉଛି ଫାର୍ଷ୍ଟ। ତ କିଏ ୱିନର୍ ଥିଲା? ତ ପଞ୍ଜାବ ୟୁନିଭର୍ସିଟି ୱିନର୍ ଥିଲା। 2020ରେ ଅର୍ଗାନାଇଜ୍ ହେଇଥିଲା, ଆମ ଓଡ଼ିଶାର ଭୁବନେଶ୍ୱରରେ ଅର୍ଗାନାଇଜ୍ ହେଇଥିଲା। ଦେନ୍ ଦେଖିବା ନେକ୍ସଟକୁ ଯିବା। ଦେଖନ୍ତୁ, 2022 ଅଛି। ତ 2022, 21-22ରେ ଅର୍ଗାନାଇଜ୍ ହେଇଥିଲା, କର୍ଣ୍ଣାଟକରେ ହେଇଥିଲା ଆଉ ଜୈନ ୟୁନିଭର୍ସିଟିଟା ୱିନର୍ ଥିଲା। ଦେନ୍ 2022-23ର ଅର୍ଗାନାଇଜ୍ କେଉଁ ଜାଗାରେ ହେଇଥିଲା? ଉତ୍ତରପ୍ରଦେଶରେ ହେଇଥିଲା। ଆଉ ୱିନର୍ କିଏ ଥିଲା? ପଞ୍ଜାବ ୟୁନିଭର୍ସିଟି ୱିନର୍ ରହିଥିଲା। ଦେନ୍ 2023-24ର ଅର୍ଗାନାଇଜ୍ କେଉଁ ଜାଗାରେ ହେଇଥିଲା? ଆସାମ ହେଇଥିଲା, ଆସାମରେ ହେଇଥିଲା ଅର୍ଗାନାଇଜଟା। ତ ସେଠିରେ ୱିନର୍ କିଏ ଥିଲା? ୱିନର୍ ଥିଲା ଚଣ୍ଡିଗଡ଼ ୟୁନିଭର୍ସିଟି। ଏ ଯେଉଁ ଚଣ୍ଡିଗଡ଼ ୟୁନିଭର୍ସିଟି ଅଛି, ଟପ୍ ପୋଜିସନରେ ଅଛି ବହୁତ ମେଡ଼ାଲ ଆଣିକି। ତ ଏ ଥିଲା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ର। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଏଠିରେ I ବଟନରେ ଶୋ ହେଉଛି, ଏଠିରେ କ୍ଲିକ୍ କରିକି ମଧ୍ୟ ଆପଣ ଖେଲୋ India University Game, Khelo India Youth ଗେମ୍ର କମ୍ପ୍ଲିଟ୍ ହିସାବରେ ଜାଣିପାରିବେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is a bird sanctuary in Odisha? ତ ଓଡ଼ିଶାର ବାର୍ଡ ସାଞ୍ଚୁରୀ କେଉଁଟା ପଚାରିଛି। ବାର୍ଡ ସାଞ୍ଚୁରୀ କେଉଁଟା ଓଡ଼ିଶାର? ତ ରାଇଟ୍ ଆନ୍ସର୍ ହେବ ନଳବଣ। ତ ଅପସନ୍ ବି ହେଇଯିବ ଆନ୍ସର୍। ତ ଏଇଟା ହେଉଛି ଆମର ଓଡ଼ିଶାର ବାର୍ଡ ସାଞ୍ଚୁରୀ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who among the following is the first Odia sports person to have received Padma Shri awards? ତ ଏଠିରେ କହୁଛି କି ପଦ୍ମଶ୍ରୀ ଆୱାର୍ଡ଼ ପାଇଥିବା ପ୍ରଥମ ଓଡ଼ିଆ ସ୍ପୋର୍ଟସ ପର୍ସନ୍ କିଏ ଏମାନଙ୍କ ମଧ୍ୟରୁ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଦିଲୀପ ତିର୍କି। ତ ଇଏ କେଉଁ ଗେମ୍ ସହିତ ରିଲେଟେଡ୍ ଅଛନ୍ତି, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ତ ଏ ଯେଉଁ ଦିଲୀପ ତିର୍କି ଅଛନ୍ତି, ଇଏ ହକି ଗେମ୍ ସହିତ ରିଲେଟେଡ୍ ଅଛନ୍ତି। ହକି ଗେମ୍ ସହିତ ରିଲେଟେଡ୍ ଅଛନ୍ତି ଦିଲୀପ ତିର୍କି। ଯଦି ଆପଣ ହକିର ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିନାହାନ୍ତି ହକି ଗେମ୍ ଉପରେ, ତାହେଲେ ମଧ୍ୟ ଏଠିରେ ଶୋ ହେଉଥିବ I ବଟନରେ, ଆପଣ ଏଠିରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ ହକି ଗେମ୍ର କି ହକିର ମେଜରମେଣ୍ଟ କେତେ, ହକି ଫିଲ୍ଡର କୋର୍ଟ କେତେ ରହିଥାଏ, ତ ଏସବୁ ଜାଣିପାରିବେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Rushikulya rivers originated from? Rushikulya rivers ଯେଉଁ ଅଛି, କେଉଁ ଜାଗାରେ ଓରିଜିନେଟ୍ କରୁଛି ନା ଦାରିଙ୍ଗିବାଡ଼ିରେ ଓରିଜିନେଟ୍ କରୁଛି। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଦାରିଙ୍ଗିବାଡ଼ି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, Nuakhai is a popular festival in? Nuakhai ଏଇଟା କେଉଁମାନଙ୍କର ପପୁଲାର ଫେଷ୍ଟିଭାଲ? ସୋ ନୂଆଖାଇ ହେଉଛି ଏକ ଲୋକପ୍ରିୟ ପର୍ବ। ତ ଏଇଟା କେଉଁଠିର, କେଉଁ ଜାଗାର ଲୋକପ୍ରିୟ ପର୍ବ?
ତ ରାଇଟ୍ ଆନ୍ସର୍ ହେବ ୱେଷ୍ଟର୍ଣ୍ଣ ଓଡ଼ିଶା। ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ତ ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ପପୁଲାର ଫେଷ୍ଟିଭାଲ। କେଉଁଟା? ନୂଆଖାଇ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, What is the full name of Jayaraj Guru? यानी କି ଜୟରାଜ ଗୁରୁର ତାଙ୍କର ଫୁଲ୍ ନାଁ କ'ଣ ଥିଲା? ତ ଜୟକୃଷ୍ଣ ରାଜଗୁରୁ ଥିଲା ତାଙ୍କର ଫୁଲ୍ ନାଁ। ତ ବେସିକାଲି ସର୍ଟ ଫର୍ମରେ ହିଁ ପ୍ରାୟତଃ ଆସିଥାଏ, ଯେଉଁ ଜାଗାରେ ବି ଥାଏ ତ ଜୟରାଜ ଗୁରୁ ହିଁ ଆସିଥାଏ। ଯଦି ଫୁଲ୍ ନାମ ପଚାରେ ତାହେଲେ ଜୟକୃଷ୍ଣ ରାଜଗୁରୁ। ତ ଅପସନ୍ ବି ହେବ କରେକ୍ଟ। ଦେନ୍ ଦେଖିବା next question. So next question ଅଛି, National Aluminium Company Limited NALCO of Odisha was established in the year? यानी कि ଏଠିରେ ଯେଉଁ ଅଛି ଆମର ନାଲକୋ କମ୍ପାନୀ ଅଛି, ତ ଏଇଟା କେଉଁ ଇୟର୍ରେ ଓଡ଼ିଶାରେ ଏଷ୍ଟାବ୍ଲିଶ ହେଇଥିଲା? NALCO, National Aluminium Company Limited, ଓଡ଼ିଶାରେ ଯେଉଁ ଅଛି ନାଲକୋ, ତ ଏଇଟା ଏଷ୍ଟାବ୍ଲିଶ କେଉଁ ଇୟର୍ରେ ହେଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 1981, 1981ରେ ଏଷ୍ଟାବ୍ଲିଶ ହେଇଥିଲା ନାଲକୋ। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Biju Swasthya Kalyan Yojana was start in the year? यानी कि ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ଏଇଟା ବହୁତ ଲୋକଙ୍କର ଏଇଟା ସୁବିଧା ହେଇଥିଲା, ବହୁତ ଲୋକଙ୍କ ଜୀବନ ବଞ୍ଚେଇଥିଲା। ତ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ଏଇଟା କେଉଁ ଇୟର୍ରେ ଷ୍ଟାର୍ଟ କରାଯାଇଥିଲା? କେଉଁ ଇୟର୍ରେ? 2018ରେ। ତ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। 2018ରେ ଷ୍ଟାର୍ଟ ହେଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତ ଏଇଟାକୁ ସର୍ଟ ଫର୍ମରେ BSKY କୁହାଯାଏ, BSKY କୁହାଯାଇଥାଏ ଏଇଟାକୁ। ଆଉ ଏଇ ଯେଉଁ BSKY card ଯେଉଁ ସ୍କିମ୍ଟା ଅଛି, ଏଇଟା କିଏ ଲଞ୍ଚ କରିଥିଲେ ନା ନବୀନ ପଟ୍ଟନାୟକ ଲଞ୍ଚ କରିଥିଲେ। କେବେ ନା 2018 ମସିହାରେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, Sunabeda Wildlife Sanctuary is located in which among the following districts? ଏଠିରେ ଯେଉଁ ଡିଷ୍ଟ୍ରିକ୍ଟ ମାନେ ଦେଖୁଛନ୍ତି, ଏମାନଙ୍କ ମଧ୍ୟରୁ କେଉଁ ଜାଗାରେ ଆମର ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଲୋକେଟେଡ୍ କରୁଛି? କେଉଁ ଜାଗାରେ ଅଛି? ଅପସନ୍ ଅଛି ନୂଆପଡ଼ା, କୋରାପୁଟ, ରାୟଗଡ଼ା, ଗଜପତି। ତ ନୂଆପଡ଼ାରେ ଅଛି ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ନୂଆପଡ଼ାରେ ଅଛି। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, When was All India Institute of Medical Science Bhubaneswar establish? यानी कि ଭୁବନେଶ୍ୱରରେ ଅଛି All India Institute of Medical Science, ତ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ 2012। ଅପସନ୍ ସି ହେବ କରେକ୍ଟ ଆନ୍ସର୍, 2012। ତ 2012ରେ All India Institute of Medical Science ଯେଉଁ ଭୁବନେଶ୍ୱରରେ ଅଛି ଏଷ୍ଟାବ୍ଲିଶ ହେଇଥିଲା। ସୋ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, First Odia to win Kendriya Sahitya Akademi Awards. ତ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିବା ପ୍ରଥମ ଓଡ଼ିଆ କିଏ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? କିଏ ଆମ ଓଡ଼ିଆର କିଏ ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପ୍ରଥମେ ୱିନ୍ କରିଥିଲେ? ତ ଗୋପୀନାଥ ମହାନ୍ତି। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ଗୋପୀନାଥ ମହାନ୍ତି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, Kanjia Lake is a part of which national park? Kanjia Lake ଯେଉଁ ଅଛି, କାଞ୍ଜିଆ ଯେଉଁ ଲେକ୍ ଅଛି, କେଉଁ ନ୍ୟାସନାଲ୍ ପାର୍କର ଗୋଟିଏ ପାର୍ଟ? କେଉଁ ନ୍ୟାସନାଲ୍ ପାର୍କ ନା ନନ୍ଦନକାନନ ଜୁଲୋଜିକାଲ ପାର୍କ ଯେଉଁ ଅଛି ତାହାର ଗୋଟିଏ ପାର୍ଟ କାଞ୍ଜିଆ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, Famous newspaper The Samaj start in which year? यानी कि ଯେଉଁ ଆମର ସମାଜ ନ୍ୟୁଜ୍ ପେପର ଗୋଟିଏ ଅଛି, ଏବେ ମଧ୍ୟ ଚାଲିଛି, ଆଗରୁ ମଧ୍ୟ ଚାଲୁଥିଲା। ତ ସମାଜ ନ୍ୟୁଜ୍ ପେପର ଯେଉଁ ଅଛି, ଫେମସ୍ ନ୍ୟୁଜ୍ ପେପର, ଏଇଟା କେଉଁ ଇୟର୍ରେ ଷ୍ଟାର୍ଟ ହେଇଥିଲା? ତ 1919ରେ ଷ୍ଟାର୍ଟ ହେଇଥିଲା। ଅପସନ୍ ଡି ହେବ ଆନ୍ସର୍। 1919ରେ ଷ୍ଟାର୍ଟ ହେଇଥିଲା ଯେଉଁ ଆମର ସମାଜ ନ୍ୟୁଜ୍ ପେପର ଅଛି, ଏବେ ମଧ୍ୟ ଚାଲିଛି ଏ ସମାଜ ନ୍ୟୁଜ୍ ପେପର। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଦେଖିବା next question. So next question ଅଛି, Rourkela Steel Plant was established in which year? यानी कि ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ାକ ଅଛି ବହୁତ ସାରା ଦେଖିଥିବେ। ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ଅଛି, ତ ଏଷ୍ଟାବ୍ଲିଶ କେଉଁ ଇୟର୍ରେ ହେଇଥିଲା? କେଉଁ ଇୟର୍ରେ ଗଠନ ହେଇଥିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ? ତ ରାଇଟ୍ ଆନ୍ସର୍ ହେବ 1955। ଅପସନ୍ ବି ହେଇଯିବ କରେକ୍ଟ। 1955ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟି ଏଷ୍ଟାବ୍ଲିଶ ହେଇଥିଲା। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯିବା। ସୋ ନେକ୍ସଟ କ୍ୱେଶ୍ଚନ୍ ଅଛି, Who among the following translate Bhagavat Puran to Odia? ତ କ୍ୱେଶ୍ଚିନ୍ଟି କହିଛି, କି ନିମ୍ନଲିଖିତ ମଧ୍ୟରୁ କିଏ ଭାଗବତ ପୁରାଣକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଥିଲେ? ଓଡ଼ିଆରେ ଟ୍ରାନ୍ସଲେଟ୍ କରିଥିଲେ ଭାଗବତ ପୁରାଣକୁ କିଏ? ତ ଅପସନ୍ ସି ହେବ ଜଗନ୍ନାଥ ଦାସ। ତ ଇଏ ଆମର ଭାଗବତ ପୁରାଣକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଥିଲେ। ତ ଆପଣଙ୍କୁ ଗୋଟିଏ ଏଠାରେ ଟ୍ୟାକ୍ସ ଅଛି, ଟେକ୍ସଟ ଅଛି। ତ ଦେଖନ୍ତୁ, ଏ ଯେଉଁ ଆମର ଭାଗବତ ପୁରାଣଟି ଅଛି, ଏଇଟା ଫାଷ୍ଟ କେଉଁ ଲାଙ୍ଗୁଏଜରେ ଥିଲା? ଫାଷ୍ଟ କେଉଁ ଲାଙ୍ଗୁଏଜରେ ଥିଲା ଯେଉଁଟାକି ଟ୍ରାନ୍ସଲେଟ୍ କରିବାକୁ ପଡ଼ିଥିଲା ଓଡ଼ିଆ ଲାଙ୍ଗୁଏଜରେ? ତ ଆପଣମାନେ ଏଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଏ ଥିଲା ଆଜିର କିଛି କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ହଁ, ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇକି ବାଏ କରିପାରିବେ। ଆଉ ୟୁଥ୍ ଗେମ୍ ଅଛି ଆଉ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଅଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଏଠିରେ ଶୋ ହେଉଥିବ ଭିଡ଼ିଓ, ତ ଏଠିରେ କ୍ଲିକ୍ କରିକି ମଧ୍ୟ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଆଉ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ର ଭିଡ଼ିଓ ଦେଖିପାରିବେ। ଆଉ ଏ ଯେଉଁ PDF ଦେଖୁଛନ୍ତି, ଏ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମର, ଜଏନ୍ ହେଇକି ମଧ୍ୟ ଏ PDFଟା ପାଇପାରିବେ। सो मिलते हैं अगले वीडियो में, तब तक के लिए टाटा।